ନବରଙ୍ଗପୁର ଆର୍ଏମ୍ସି ଠାରେ ଏକ ସ୍ଥାୟୀ ନେହେରୁ ଯୁବ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏଠାରେ ଯୁବ ଭାଇମାନେ କାର୍ଯ୍ୟ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ମିଳିମିଶି କାମ କରିବାକୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ଡକ୍ଟର ଭାସ୍କର ରହିତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ऑफिस बिल्डिंग का इनाग्रेशन हुआ और NYK foundation day भी है। हमारा नेहरू युवा केंद्र संगठन 1972 में एस्टेब्लिश हुआ था। तो आज हम कलेक्टर सर का हेल्प से हम लोग ये ऑफिस का इनाग्रेशन किया है और आज मुख्य अतिथि के रूप में हमारे कलेक्टर सर ने और सब कलेक्टर सर और DIPRO sir सब लोग आके हमारे ऑफिस को उद्घाटन किया है और मैं वो सभी लोगों को बहुत बहुत धन्यवाद देता हूँ।
ପଣ୍ଡିତ ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ। ଏହି ଅବସରରେ ଆଜି ନେହେରୁ ଯୁବ କେନ୍ଦ୍ରର ଫାଉଣ୍ଡେସନ୍ ଡେ ଅଲସୋ। ତ ଏହି ଅବସରରେ ଆମର ନେହେରୁ ଯୁବ କେନ୍ଦ୍ର ନବରଙ୍ଗପୁର ତରଫରୁ ତାଙ୍କର ନ୍ୟୁ ବିଲ୍ଡିଂ ଇନାଗୁରେସନ୍ କାର୍ଯ୍ୟକ୍ରମ ଥିଲା। ଆଉ ନିଶ୍ଚିତ ଭାବରେ ଆଜିର ଏହି ପୁଣ୍ୟତିଥିରେ ନେହେରୁ ଯୁବ କେନ୍ଦ୍ରର ଯେଉଁ ନ୍ୟୁ ବିଲ୍ଡିଂ RMC campus ଭିତରେ ଇନାଗୁରେସନ୍ ହେଲା, ସେଥିପାଇଁ ଜିଲ୍ଲା ପ୍ରଶାସନକୁ NYK ତରଫରୁ ଅନେକ ଧନ୍ୟବାଦ ଦିଆଯାଇଛି ଏବଂ ଆଶା କରୁଛୁ ନେହେରୁ ଯୁବ କେନ୍ଦ୍ର ଏକ ଭଲ ପ୍ଲାଟଫର୍ମ, ବିଶେଷ କରି ୟୁଥ୍ ମାନେ ଏ ପ୍ଲାଟଫର୍ମକୁ ଆସି ମାନେ ନିଜର ଫ୍ୟୁଚର୍ ବିଲ୍ଡ କରିବା ସହିତ ସମାଜର ଯେଉଁ ଉନ୍ନତି କରିବା କଥା, ବିଭିନ୍ନ ସରକାରଙ୍କର ଯେଉଁ ବିଭିନ୍ନ ସ୍କିମ୍ ଅଛି ସେଣ୍ଟର ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ତାକୁ କେମିତି ଲୋକଲୋଚନକୁ ଆଣିବେ ଏବଂ ସମାଜର କେମିତି ଉନ୍ନତି କରିବେ, ସେଥିପାଇଁ ଅନେକ ଦିଗଦର୍ଶନ ଜିଲ୍ଲାପାଳ ମହୋଦୟ ଦେଇ।
ତତ୍ସଙ୍ଗେ ସଙ୍ଗେ ଆଜି ଶିଶୁ ଦିବସ, ପଣ୍ଡିତ ନେହେରୁଙ୍କର ଜନ୍ମ ଦିବସ। ସେହି ହିସାବରେ ଆମେ ଏଠି ଯେଉଁ ଏକତ୍ରିତ ହେଇଥିଲେ, ନେହେରୁ ଯୁବ କେନ୍ଦ୍ର ନବରଙ୍ଗପୁର ଗୋଟେ ଡିଷ୍ଟ୍ରିକ୍ଟ ଅଫିସକୁ ଆମେ RMCର ଯେଉଁ ଗୋଟେ ବିଲ୍ଡିଂ ଥିଲା, ସେଠି ସ୍ଥାୟୀ ହିସାବରେ ସେମାନେ ତାଙ୍କର ଅଫିସ କରିବା ପାଇଁ ତାକୁ ଯେଉଁ ଆଜି ଗୋଟେ ଶୁଭାରମ୍ଭ କଲେ, ସେଇ ଅବସରରେ ଆମେ ସମସ୍ତ ଯୁବକ ଯେଉଁ କ୍ଲବ୍ ଅଛନ୍ତି, ଯେଉଁମାନେ ସଂଗଠିତ ହୋଇକରି ନେହେରୁ ଯୁବ କେନ୍ଦ୍ର ସହିତ ଜଡ଼ିତ ହୋଇଛନ୍ତି, ସେଇ କାର୍ଯ୍ୟକ୍ରମ ଥିଲା। ଏହି ଅବସରରେ ନିଶ୍ଚିତ ଭାବରେ ମୁଁ ଜିଲ୍ଲାପାଳ ହିସାବରେ ସବୁ ଯୁବକ ଭାଇମାନଙ୍କୁ ଅନୁରୋଧ କରିବି ଯେ ସେମାନେ ଗୋଟେ ପଜିଟିଭ୍ ମାଇଣ୍ଡରେ ଚିନ୍ତା କରନ୍ତୁ, ପଜିଟିଭ୍ ମାଇଣ୍ଡରେ କାମ କରନ୍ତୁ ଏବଂ ବିଭିନ୍ନ ପ୍ରୋଗ୍ରାମ, ବିଭିନ୍ନ ସ୍କିମ୍ ଯେଉଁ ଅଛି, ସେଥିରେ ସାମିଲ ହେଇକରି ଆହୁରି ସଚେତନ ବାର୍ତ୍ତା ମଧ୍ୟ ସେମାନେ ପୁରପଲ୍ଲୀରେ ପ୍ରଚାର ଏବଂ ପ୍ରସାର କରନ୍ତୁ ଏବଂ ଗୋଟେ ସୁସ୍ଥ ମନ ଏବଂ ସୁସ୍ଥ ସବଳ ହିସାବରେ ଯଦି କାମ
ନବରଙ୍ଗପୁର ରାମପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।